ମହାପ୍ରଭୁ ଶ୍ରୀଜଗନ୍ନାଥ ଅନନ୍ତ ଅବ୍ୟକ୍ତ ଲୀଳା ତାଙ୍କର। ଲୀଳାମୟ ପ୍ରଭୁଙ୍କର ଦୈନନ୍ଦିନ ପୂଜା ରୀତିନୀତି ସେବାବିଧି ଅନୁଯାୟୀ ସମାହିତ ହୋଇଥାଏ। ଏହି ନୀତିକାନ୍ତି ପାଇଁ ଶ୍ରୀମନ୍ଦିର ଶବ୍ଦକୋଷରେ ମହାପ୍ରଭୁଙ୍କ ସେବା କାର୍ଯ୍ୟ ନିମିତ୍ତ ଉଦ୍ଦିଷ୍ଟ ଶବ୍ଦଗୁଡ଼ିକୁ ଦେଖିବାକୁ ପାଇଥାଉ, ଯାହାକୁ ପ୍ରାୟ ସମସ୍ତେ ଜାଣିନଥାନ୍ତି। ସେଥିମଧ୍ୟରୁ ହେଲା ଓଷ ବା ଓଷୁଅ, ଅଣସର ଯାତ୍ରା ସମୟରେ ମହାପ୍ରଭୁଙ୍କ ଶରୀରରେ ଦିଆଯାଉଥିବା ଲେପ। କରାଳ, ଚୁଆ, ଚନ୍ଦନ, କର୍ପୂର, କସ୍ତୁରୀ ଆଦି ସୁଗନ୍ଧିତ ଦ୍ରବ୍ୟର ସମ୍ମିଶ୍ରଣରେ ପ୍ରସ୍ତୁତ ଲେପ। ଅଣସରରେ ଏହା ମହାପ୍ରଭୁଙ୍କ ଶରୀରରେ ଲଗାଯାଏ। କଡ଼ମ୍ବା, ଶ୍ରୀମନ୍ଦିରରେ ଠାକୁରଙ୍କୁ ନୈବେଦ୍ୟ ଲାଗି ହେଉଥିବା ଏକ ପ୍ରକାର କ୍ଷୀରି ଜାତୀୟ ଦ୍ରବ୍ୟ। କରଡ଼ିଆ ମାଳ, ଶ୍ରୀଜୀଉଙ୍କ ଶ୍ରୀଭୁଜରେ ଝୁଲୁଥିବା ଧଣ୍ଡାମାଳ। ଏହା ଶ୍ରୀପୟର ପର୍ଯ୍ୟନ୍ତ ଝୁଲି ରୁହେ। କଳାହାଟ ଦ୍ୱାର, ଯେଉଁ ଦ୍ୱାର ଟପିଲେ ରତ୍ନ ସିଂହାସନ ପାଖକୁ ଯାଇ ହୁଏ। ଅଖଣ୍ଡ, ଗର୍ଭଗୃହରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଜଳୁଥିବା ରାଶିତେଲ ଦୀପ। ଏହା ସକାଳୁ ପହୁଡ଼ ଯାଏଁ ଜଳୁଥାଏ। ଅଖଣ୍ଡ ମେକାପ ସେବକ ଏ ଦ୍ୱୀପ ଦାୟିତ୍ୱରେ ଥାଆନ୍ତି। ଅଚିନ୍ତା ପହଣ୍ଡ, ରୋଷଶାଳାରୁ ଶ୍ରୀମନ୍ଦିରକୁ ଭୋଗବୁହା ରାସ୍ତା। ଏଠାରେ କାନ୍ଥରେ ମହାପ୍ରଭୁଙ୍କ ଅନନ୍ତ ଶୟନ ବିଶାଳ ପ୍ରତିମୂର୍ତ୍ତି ରହିଛି। ଚମ୍ପା, ଏହାର ଅର୍ଥ ନିଆଁ। ଶ୍ରୀମନ୍ଦିର ରୋଷଶାଳାର ଅଗ୍ନିକୁ ସେବକମାନେ ଚମ୍ପା ବୋଲି କୁହନ୍ତି। ଟେରା, ଧୂପ ସମୟରେ ଅଢ଼ୁଆଳ ପାଇଁ ବନ୍ଧାଯାଇଥିବା କନା। ତଡ଼ପ, ଅବକାଶ ସମୟରେ ଶ୍ରୀଜୀଉ ପିନ୍ଧୁଥିବା ଶୁଳ୍କ ବସ୍ତ୍ର ଓ ଉତ୍ତରୀୟ।